News, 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 news.
ବନ୍ଧୁ, ଏବେ ମଣିଷ ଖୋଜିବା। ଆପଣଙ୍କ ମନେ ଥିବ, ଠିକ୍ ଆଜିକୁ ବର୍ଷେ ତଳେ ଆମେ ମଣିଷ ଖୋଜି ବାହାରିଥିଲୁ, କ'ଣ ପାଇଥିଲୁ ତ ଆପଣ ଦେଖିଥିଲେ। ଆଜି ଚାଲନ୍ତୁ ଆଉ ଥରେ ଖୋଜିବା ମଣିଷ ପଣିଆ କେଉଁଠି ଅଛି। ରହିଯାଆନ୍ତୁ, ରହିଯାଆନ୍ତୁ ବନ୍ଧୁ, ଏଠି ଗୋଟେ ମଣିଷ ଦିଶିଲେଣି। ହଁ, ତା ମାନେ ଏଇଠି ମଣିଷ ପଣିଆ ଥିବ। ଖୋଜନ୍ତୁନି ଆଜ୍ଞା, ମଣିଷ ପଣିଆ ଏଠି ଖୋଜନ୍ତୁନି, ପାଇବେ ନାହିଁ। ଦୃଶ୍ୟ ଦେଖନ୍ତୁ, ମଣିଷ ପଣିଆ ମରିଗଲା ଆଜ୍ଞା। ଏମାନେ ସମସ୍ତେ ଏଠି ନିଜ ଭିତରର ମଣିଷ ପଣିଆକୁ ପୋଡ଼ିକି ଖାଇ ଦେଇଛନ୍ତି। ତାପରେ ସମସ୍ତେ ବେଶୀ ଜଣଙ୍କ ଉପରେ ପ୍ରହାର ଚଲେଇଛନ୍ତି। ଦେଖନ୍ତୁ ଏ କରୁଣ ଦୃଶ୍ୟକୁ, ପାହାର ଉପରେ ପାହାର, ଯିଏ ଯେମିତି ପାଇଲା ପିଟିଲା। ଆହା, ପିଟା ଖାଇ ଖାଇକି ଏ ବିଚାରା ନିସ୍ତେଜ ହେଇକି ରାସ୍ତା କଡ଼ରେ ପଡ଼ିଛନ୍ତି, ମୁଣ୍ଡ ବି ଉଠେଇ ପାରୁନାହାନ୍ତି। କେମିତି ଉଠିବେ ଦେଖୁନାହାନ୍ତି, ମୁହଁ ପାଖରେ ବି ଜଣେ ବସିକି ଏମିତି ପିଟି ଚାଲିଛନ୍ତି। ଆରେ ଟିକେ ରୁହ ଭାଇ, କେତେ ମାରିବ, ମାରି ମାରି ଜୀବନରୁ ମାରିଦେବ, କ'ଣ ଦୋଷ କରିଛନ୍ତି ସେ? ଏମାନେ ତ କହିବା ସ୍ଥିତିରେ ନାହାନ୍ତି, କିନ୍ତୁ ଆମେ ଯାହା ଶୁଣିଲୁ ବନ୍ଧୁ, ଏଠି ଗାଁ ମଝିରେ ଏ ଲୋକମାନେ ମିଶି ଗୋଟେ କରତ କଳ ଚଳେଇଥିଲେ। ହେଲେ ମାଡ଼ ଖାଉଥିବା ଭାଇ ସେଇଆକୁ ବିରୋଧ କରୁଥିଲେ। ତାଙ୍କ ଯୁକ୍ତି ଥିଲା ଧୂଳି ଉଡୁଛି ଆଉ ଶବ୍ଦ ପ୍ରଦୂଷଣ ହେଉଛି। ବାସ୍, କଥା ତ ଏତିକି। ଏ ଲୋକମାନେ ସବୁ ମିଶିଗଲେ, ବିରୋଧ କରୁଥିବା ଭାଇଙ୍କୁ ଗାଁ ଦାଣ୍ଡରୁ ଯାଉଣୁ ଆସୁଣୁ ବାଡ଼େଇଲେ। ଏତେ ମାରି ମାରି ବି ମନ ଶାନ୍ତ ହଉନି ଆଜ୍ଞା। ଆହୁରି କିଏ ଜଣେ କହିଲେଣି ଦୌଡ଼ି ଆଣ ଦୌଡ଼ି, ମାନେ ବାନ୍ଧିକି ବୋଧେ ବାଡ଼େଇବେ।
ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ।
ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରିର ବନ୍ଧୁ। ଲାଗୁନି ଆଜ୍ଞା ଯେମିତି ମଣିଷଟା ପାଇଁ ଏମାନେ ସବୁ ବ୍ରହ୍ମ ରାକ୍ଷସ ପାଲଟି ଯାଇଛନ୍ତି। ବନ୍ଧୁ, ଏମାନେ ହେଲେ ଆଜିକାଲିକା ମଣିଷ, ନିଜ ସ୍ୱାର୍ଥରେ ଏତିକି ଟିକେ ହାଲକା ଆଞ୍ଚ ଆସିଲେ ମଣିଷ ପଣିଆକୁ ସାଇଡ୍ କରିଦେବେ। ମଣିଷ କହିବେ ଆପଣ ଏମାନଙ୍କୁ? ଏ ମଣିଷଙ୍କ ଭିତରେ ରକ୍ତ ହାଡ଼ ମାଂସ ଅଛି ସେ କଥା ଠିକ୍, କିନ୍ତୁ ବିବେକ ଯେମିତି କୁଆଡ଼େ ଫେରାର ହେଇଯାଇଛି, ଏଫଆଇଆର ଦେବାକୁ ପଡ଼ିବ। ମହିଳା ବି ଅଛନ୍ତି, ସମସ୍ତେ ଚୁପ୍। ଖାଲି ଦେଖନ୍ତୁ, ଏଇ ବାଟ ଦେଇ ସ୍କୁଲ ପିଲା ଯାଉଛନ୍ତି, ଇଏ ମହିଳା ବି ଗଲେ, ଆଉ କିଛି ଲୋକ ସେପଟେ ଠିଆ ହେଇକି ଦେଖୁଛନ୍ତି, କିନ୍ତୁ ସବୁ ଦେଖଣାହାରି। ଦୃଶ୍ୟ ଦେଖିଲେ ଲାଗୁନି ଆଜ୍ଞା ସତରେ ମଣିଷ ପଣିଆ ମରିଗଲାରେ। ବଞ୍ଚିଛି ବନ୍ଧୁ, ବଞ୍ଚିଛି ବୋଲି ୟାକୁ ସାମ୍ନାରେ ପ୍ରତିବାଦ ନ କଲେ ବି ଆମର ଜଣେ ଦର୍ଶକ ରେକର୍ଡ଼ିଂ କରି ଆମ ପାଖକୁ ପଠାଇଛନ୍ତି। ଯାହା ବି ହଉ, ଆପଣଙ୍କ ସହଯୋଗ ଆଉ ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ। ନିନ୍ଦନୀୟ ଘଟଣା, ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବାର ଆବଶ୍ୟକତା ଅଛି, ଯେମିତି ୟାକୁ ଦେଖିକି ଅନ୍ୟ କେହି ଏମିତିଆ ସାହସ କରିବେ ନାହିଁ।